ଦେଶର ଗଣତନ୍ତ୍ରର ମନ୍ଦିର ସଂସଦ ଭବନରେ ହୋଇଥିବା ଆକ୍ରମଣକୁ ପୂରିଛି 20 ବର୍ଷ। 2001 ମସିହା ଡିସେମ୍ବର 13ରେ ପାର୍ଲାମେଣ୍ଟ ଭବନ ଉପରେ ଆକ୍ରମଣ ହୋଇଥିଲା। ଆତଙ୍କବାଦୀମାନେ ପାର୍ଲାମେଣ୍ଟ ପରିସରରେ ପଶି ଆକ୍ରମଣ କରିଥିଲେ, ଯାହା ଦେଶକୁ ସ୍ତବ୍ଧ କରିଦେଇଥିଲା। ସେଦିନର ଛାତିଥରା ଦୃଶ୍ୟ ଆଜି ବି ଦେଶବାସୀଙ୍କ ମନରେ ଉଜ୍ଜୀବିତ ହୋଇ ରହିଛି। ଆକ୍ରମଣରେ 9 ଜଣଙ୍କୁ ହରାଇଥିଲା ଆମ ଦେଶ। ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଇବା ଏବଂ ଜୈଶ ଇ ମହମ୍ମଦର 5 ସଦସ୍ୟ ଏକ ଧଳା ଆମ୍ବାସଡର କାରରେ ଆସି ସଂସଦ ଭବନ ପରିସର ମଧ୍ୟକୁ ପ୍ରବେଶ କରିଥିଲେ। ଗୁଳିର ଶବ୍ଦରେ ସେଦିନ ଥରି ଉଠିଥିଲା ସଂସଦ ଭବନ। ଆତଙ୍କୀ ଆସିଥିବା ଉକ୍ତ ଗାଡ଼ିରେ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଏବଂ ପାର୍ଲାମେଣ୍ଟର ଜାଲ ଷ୍ଟିକର ଲାଗିଥିଲା। AK-47 rifle, grenade ସହ ପ୍ରସ୍ତୁତ ହୋଇ ଆତଙ୍କବାଦୀମାନେ ସୁରକ୍ଷା ବଳୟ ଅତିକ୍ରମ କରି ସଂସଦ ପରିସରରେ ଆତଙ୍କ ରଚିଥିଲେ। ଏହି ଆକ୍ରମଣରେ 9 ଜଣ ବୀର ସୁପୁତ୍ରଙ୍କୁ ହରାଇଥିଲା ଦେଶ, ଯିଏକି ନିଜ ଜୀବନକୁ ପାଣି ଛଡ଼ାଇ ଆତଙ୍କୀଙ୍କ ସାମ୍ନା କରିଥିଲେ। ଫଳରେ ସଂସଦ ଭିତରକୁ ପ୍ରବେଶ କରିବାକୁ ସକ୍ଷମ ହୋଇନଥିଲେ ଆତଙ୍କୀ। ସେତେବେଳେ ଅଟଳ ବିହାରୀ ବାଜପେୟୀଙ୍କ ସରକାର ଥିଲା ଓ ସଂସଦରେ ଶୀତ ଅଧିବେଶନ ଚାଲିଥିଲା। ଏହି ସମୟରେ କାଣ୍ଡ ଘଟାଇଥିଲେ ଆତଙ୍କୀ। ଶହୀଦ ବୀରପୁତ୍ର ହେଲେ ପି ଯାଦବ, ମତବର ସିଂ, କମଲେଶ କୁମାରୀ, ନାନକ ଚାନ୍ଦ, ରାମପାଲ, ଓମ୍ ପ୍ରକାଶ, ଘନଶ୍ୟାମ, ବିଜେନ୍ଦ୍ର ସିଂ ଓ ଦେଶରାଜ। ଏହାଛଡ଼ା ଗଣମାଧ୍ୟମର ଜଣେ କ୍ୟାମେରାମ୍ୟାନ୍ ବିକ୍ରମ ସିଂଙ୍କର ମୃତ୍ୟୁ ହୋଇଥିଲା। ସଂସଦ ଉପରେ ଏହି ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ସମ୍ପର୍କରେ ଯୁଦ୍ଧ ଭଳି ସ୍ଥିତି ଉପୁଜିଥିଲା। ଘଟଣାର ତଦନ୍ତ କରି ସୁପ୍ରିମକୋର୍ଟ କାଶ୍ମୀର ଆତଙ୍କୀ ଅଫଜଲ ଗୁରୁକୁ ମାଷ୍ଟରମାଇଣ୍ଡ ଭାବେ ଦୋଷୀ କରିଥିଲେ। ଅଫଜଲକୁ ଫାଶୀ ଦଣ୍ଡାଦେଶ ହୋଇଥିଲା। 2013 ଫେବୃଆରୀ 9ରେ ଦିଲ୍ଲୀ ତିହାଡ଼ ଜେଲରେ ଅଫଜଲକୁ ଫାଶୀ ଦିଆଯାଇଥିଲା। ଏହି ଆକ୍ରମଣକୁ ଆଜି 20 ବର୍ଷ ପୂରିଛି। ହେଲେ ସେ ମୁହୂର୍ତ୍ତ ଆଜି ବି ମନେ ପଡ଼ିଲେ ସମସ୍ତଙ୍କ ଛାତି ଥରି ଉଠେ।